ଯାଜପୁରରେ ବଢ଼ିଲା ଅବରୋଧ ଅଞ୍ଚଳ ପରିସୀମା। ତିନୋଟି ବ୍ଲକ, ସାତୋଟି ପଞ୍ଚାୟତର 13ଟି ଗାଁକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଯାଜପୁରରେ ଗତକାଲି ଆଉ 5 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ର ପରିସୀମାକୁ ବଢ଼ାଇ ଦେଇଛନ୍ତି ଜିଲ୍ଲାପାଳ। ନୂଆ ମାମଲା ସାମ୍ନାକୁ ଆସିବା ପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲାପାଳ ରଞ୍ଜନ ଦାସ ଆକ୍ରାନ୍ତ ବ୍ୟକ୍ତିଙ୍କ ପଞ୍ଚାୟତକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିଥିଲେ। ଯାଜପୁର ସଦର, ଦଶରଥପୁର ଓ କୋରେଇ ବ୍ଲକର ଚାରୋଟି ପଞ୍ଚାୟତରେ ରୋଗୀ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତି ଓ ଆକ୍ରାନ୍ତ ଏକାଧିକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରି କଣ୍ଟେନମେଣ୍ଟ ଜୋନ୍ ପରିସୀମାକୁ ବୃଦ୍ଧି କରିଛି ପ୍ରଶାସନ। ସେହି ତିନୋଟି ବ୍ଲକ, ସାତୋଟି ପଞ୍ଚାୟତର 13ଟି ଗାଁକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ତେବେ ଅବରୋଧ ଅଞ୍ଚଳ ଅବଧି ମେ 4 ତାରିଖ ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜଣେ ଆକ୍ରାନ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ଥିଲେ। ସେହି ସମୟରେ ତାଙ୍କୁ ଚିକିତ୍ସା କରିଥିବା 2 ଜଣ ଡାକ୍ତର ଓ 21 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରକାଶ ରାଉତ, ଆମ ପ୍ରତିନିଧି। ପ୍ରକାଶ, ଗତକାଲି ନୂଆ 5 ପଜିଟିଭ ଚିହ୍ନଟ ହେବା ପରେ ଅବରୋଧ ଅଞ୍ଚଳର ପରିସୀମାକୁ ଜିଲ୍ଲା ପ୍ରଶାସନ ବୃଦ୍ଧି କରିଛି ଏବଂ ଏହାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ଦେଶରେ ମେ 3 ଯାଏ ଲକଡାଉନ ଅବଧି ଥିବାବେଳେ 4 ତାରିଖ ଯାଏ ବଢ଼ାଇ ଦେଇଛନ୍ତି ଜିଲ୍ଲାପାଳ।
ହଁ ରୀମା, ଆମେ କହିପାରିବା ଯେ 20 ତାରିଖ ଯୋଉ 20 ତାରିଖ ପର୍ଯ୍ୟନ୍ତ ଯୋଉ ଥିଲା ଲକଡାଉନ ଅବଧି ଥିଲା, ତାପରେ ଯୋଉ ଗତକାଲି ଯୋଉ ବାହାରିଛନ୍ତି 5 ଜଣ ଯାଜପୁରରେ ଚିହ୍ନଟ ହେଇଛନ୍ତି। ଚିହ୍ନଟ ହେଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି। ଏବଂ ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଏଇ ଯୋଉ 5 ଜଣ ବାହାରିଛନ୍ତି, ଯାଜପୁର ଜିଲ୍ଲାର ବିଭିନ୍ନ କୋଣରୁ ବାହାରିଛନ୍ତି, ତେଣୁକରି ବର୍ତ୍ତମାନ ସମସ୍ତେ ଆତଙ୍କ ଭିତରେ ବର୍ତ୍ତମାନ ରହିଛନ୍ତି। ଆଉ ଯୋଉ ଅବଧି କଥା କହୁଛନ୍ତି, ଯାହାକି 20 ତାରିଖରୁ କୋହଳ ହେବାରେ ଥିଲା, ବର୍ତ୍ତମାନ କାଲି 20 ତାରିଖରୁ ଆସନ୍ତା ମେ 4 ତାରିଖ ପର୍ଯ୍ୟନ୍ତ କରାଯାଇଛି, ଯାହାକି 15 ଦିନ ପର୍ଯ୍ୟନ୍ତ ତାର ଅବଧି ବଢେଇ ଦିଆଯାଇଛି। ଏବଂ ଯୋଉ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବାହାରିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତାପରେ ତତ୍ପରତା ପ୍ରକାଶ ପାଇଛି ଏବଂ ସେ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ କଣ୍ଟେନମେଣ୍ଟରେ ସେମାନେ ରଖିଛନ୍ତି। ଏବଂ ଆଜି କେତେକ ଗାଁ ଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଦମକଳ ବାହିନୀ ଦ୍ୱାରା ବର୍ତ୍ତମାନ ପାଣି ସିଞ୍ଚନ କରାଯାଉଛି ଏବଂ ଗାଁକୁ ବର୍ତ୍ତମାନ ସମସ୍ତେ ଏକ ପ୍ରକାର
ନିହାତି ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି, ସାନିଟାଇଜ କରାଯାଉଛି ଗାଁକୁ ଏବଂ ଯେଉଁ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ସେ ଅଞ୍ଚଳରେ ଲୋକଙ୍କ ପାଖରେ କିଭଳି ସୁବିଧା ପହଞ୍ଚି ପାରିବ ସେ ନେଇ ମଧ୍ୟ ପ୍ରଶାସନ ହାତ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।